ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ୨୦୨୪ରେ ଓଡ଼ିଶା ରାଜନୀତିରେ ହେବ କି ନୂଆ ସମୀକରଣ? ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ଏହି ଦୁଇଟି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଆଗୁଆ ନିର୍ବାଚନ ହେବା ନେଇ ଆଲୋଚନା ହୋଇଥିବା ବେଳେ ଅନ୍ୟପଟେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ବଢୁଛି। ଦଳୀୟ କାର୍ଯ୍ୟକ୍ରମକୁ ଦେଖିଲେ କେତେକାଂଶରେ ଏହି ଦିଗ ଆଡ଼କୁ ଇସାରା କରୁଛି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କିନ୍ତୁ କହିଛନ୍ତି, ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ, ଏବେ ନାହିଁ କି ଆଗକୁ ବି ହେବାର ନାହିଁ। ରାଜ୍ୟରେ ବିଜେପିର ସ୍ଥିତି ବହୁତ ଭଲ ଅଛି। ୨୦୨୪ ନିର୍ବାଚନରେ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆଗୁଆ ନିର୍ବାଚନ ନେଇ ଆମେ ପ୍ରସ୍ତୁତ ଅଛୁ, ସମସ୍ତ ଆସନରେ ଲଢ଼ିବ ବିଜେପି ଆଉ ଓଡ଼ିଶାରେ ସରକାର ଗଢ଼ିବ। ସେପଟେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, ଚର୍ଚ୍ଚା ତ ଅନେକ ହେଉଛି, ଏଥିରେ ସତ୍ୟତା କେତେ ତାପରେ ଜଣାପଡ଼ିବ।
तो ये संगठन का विचारणीय विषय है और मुझे ऐसा लगता है कि इस तरह की कोई बात नहीं है जो आपके मन में उपज रही है। नहीं, कोई ऐसा कोई इस तरह का विषय इस समय भी नहीं है और आगे भी नहीं होगा, ऐसा लगता है।
ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ।
ସାର୍, ଆଉ ଗୋଟେ କଥା ସାମ୍ନାକୁ
ଏବେ ଯୋଉ ପଞ୍ଚାୟତ ସ୍ତରର ଯୋଉ ଆନ୍ଦୋଳନ ଚାଲିଛି, ତାକୁ ଆଗକୁ କେତେ ବଢିବ ଆପଣ?
ବଢ଼ିବ। ଏଇ ଚାଷବାସ ଚାଲିଛି, ଆମେ ଟିକେ ତାକୁ ଆଉ ଟିକେ 2, 4, 5 ଦିନ ବସିଲେ କଥା ହେଲେ ବଢ଼ିବ। କିନ୍ତୁ 3 ଦିନ ଛୁଟି ପଡ଼ିଯାଉଛି, ଶନିବାର, ରବିବାର ଆଉ ଅଗଷ୍ଟ 15, 3 ଦିନ ଛୁଟି ପଳାଉଛି। ତେଣୁ 7 ଦିନ ଆମେ ଦେଇଥିଲୁ, 3 ଦିନ ଛୁଟି ଯାଉଛି। ତେଣୁ ଆମେ ସେଇ ଅନୁସାରେ ଟିକେ ଏକ୍ସଟେନସନ୍ କରିବୁ। ଚାଷ କାମରେ ଲୋକ ଲାଗିଛନ୍ତି।
ଦେଖନ୍ତୁ, ଗତକାଲି ତାଙ୍କର କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦର ସିଂ ଯାଦବ ଆସିଥିଲେ ଏବଂ ତାଙ୍କୁ ସାମ୍ବାଦିକ ଭାଇମାନେ ଆପଣମାନେ ବୋଧେ ପଚାରିଥିଲେ। ସେ କହିଲେ, ନାଇଁ, ଆମେ ଏକଲା ଲଢ଼ିବୁ, ମେଣ୍ଟ ହେବନି। ସେ ତ କହିଛନ୍ତି। ଆଉ ଆମର ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ସେ ବି କହିଛନ୍ତି ଯେ ଆମର ମେଣ୍ଟ ହେବାର ନାହିଁ, ଆମର ଏକଲା ଲଢ଼ିବୁ ବୋଲି। ଆଉ ମେଣ୍ଟର ହେବାର ପ୍ରଶ୍ନ କୁଆଡ଼ୁ ଉଠୁଛି?